ସ୍ୱାଗତ କରୁଛି କଟକ ବାଲିଯାତ୍ରାକୁ। ଆଜିଠାରୁ ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ମହାନଦୀ ପଠାରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ବାଲିଯାତ୍ରା। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି। ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ସିଦ୍ଧାର୍ଥ ରେଜା ସୂର୍ଯ୍ୟୋଦୀପୁର। ଯାତ୍ରାରେ ଭଳିକି ଭଳି ଷ୍ଟଲ୍ ଖୋଲିବା ସହ ଦେଶର ପାରମ୍ପରିକ ଖାଦ୍ୟ ପସରା ମେଲିଛି। ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବାକୁ ଏଥର ଜଳକ୍ରୀଡ଼ା ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ବାଲିଯାତ୍ରାରେ ପଥୋତ୍ସବ ଆୟୋଜନ କରାଯାଇଛି। ଦୂରରେ ପାର୍କିଂ ସୁବିଧା ହୋଇଥିବାରୁ ଏଥର ଲୋକଙ୍କ ପାଇଁ କରାଯାଇଛି ରିକ୍ସା ଓ ସାଇକେଲ ବ୍ୟବସ୍ଥା। ଭିନ୍ନକ୍ଷମ ଓ ବୟସ୍କଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ। ଶାନ୍ତି ଓ ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 19 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା କଟକର ଐତିହାସିକ ବାଲିଯାତ୍ରାକୁ ନେଇ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ବାଲିଯାତ୍ରା। ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା। ମହାନଦୀର ସୁବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରେ ବସିଛି ଭଳିକି ଭଳି ବିପଣୀ, ଖାଦ୍ୟ ପସରା। ହଜାର ହଜାର ଲୋକଙ୍କ ଭିଡ଼ରେ ବେଶ ମନୋରମ ଦିଶୁଛି କଟକ ବାଲିଯାତ୍ରା। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ ବୁଲିଯିବା କଟକ ବାଲିଯାତ୍ରା। ବାଲିଯାତ୍ରାରେ ଭଳିକି ଭଳି ଖାଦ୍ୟ ପସରା ମିଳିଛି ଏବଂ ସିଧାସଳଖ ଯିବା ମୋ ସହଯୋଗୀ ମଧୁସ୍ମିତା ମିଶ୍ର ଏବଂ ପ୍ରବୀଣ ସାହୁଙ୍କ ପାଖକୁ। ପ୍ରବୀଣ, କିଭଳି ରହିଛି ଖାଦ୍ୟ ପସରା ଏବଂ କ'ଣ କ'ଣ ସବୁ ଖାଦ୍ୟ ଷ୍ଟଲ୍ ଜମିଛି ଏ ବର୍ଷ ବାଲିଯାତ୍ରାରେ?
ନିହାତି ଭାବରେ ଆମେ କହିପାରିବା ଦୀପ୍ତି, ସବୁ ମଜା ସବୁ ମଜଲିସ୍ ଭିତରେ ଏଠି ଆସିକି ଲୋକ ଏନ୍ଜୟ କରୁଛନ୍ତି। ମୁଁ ଏଠି କହି ରଖିବି, ମୋ ସହିତ ମଧୁସ୍ମିତା ମଧ୍ୟ ରହିଛନ୍ତି। ଆମେ ଆଜି ଡିସାଇଡ୍ କରିଛୁ ବାଲିଯାତ୍ରା ଦୁଇ ଜଣ ବୁଲିବୁ ଏବଂ ସବୁ ଦୃଶ୍ୟକୁ ଆମ ଦର୍ଶକଙ୍କ ଆଗରେ ରଖିବୁ। କେମିତି ବାଲିଯାତ୍ରାର ଚିତ୍ର ଅଛି, କ'ଣ ଏଥରକ ବାଲିଯାତ୍ରାରେ ଖାସ୍ ଅଛି, ଏସବୁ ଦେଖିବା। କିନ୍ତୁ ତା ପୂର୍ବରୁ ଟିକେ ମୁଁ ଦୃଶ୍ୟ ଏଠି ଦେଖି ରଖିବାକୁ ଚାହିଁବି ଆମ ଦର୍ଶକଙ୍କୁ। ଦେଖନ୍ତୁ କେମିତି ଦୃଶ୍ୟ ଅଛି। ଇଏ ହେଉଛି ବାଲିଯାତ୍ରାର ପ୍ରଥମ ଦିନର। ଆଜି ପ୍ରଥମ ଦିନରେ ତମାମ ଲୋକ ଭିଡ଼ ଜମାଇଛନ୍ତି। କେବଳ କଟକିଆ ନୁହନ୍ତି, ବିଭିନ୍ନ ଜାଗାରୁ ଲୋକ ଆସିକି ଏଠି ଭିଡ଼ ଜମାଉଛନ୍ତି। ଏବଂ ଦେଖନ୍ତୁ ନା, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହୁଛି। ପ୍ରଥମ ଦିନ ବୋଲି କେହି ବି କହିପାରିବେ ନାହିଁ ଯେମିତି ଆଜି ଭିଡ଼ ଦେଖିବାକୁ ମିଳୁଛି। ଏବଂ ଆମେ ଜାଗା ଜାଗାରେ ଷ୍ଟଲ୍ କଥା କହିପାରିବା, ଜାଗା ଜାଗାରେ ଖାଇବାର ଜିନିଷ କଥା କହିପାରିବା, ସବୁ ଏଠି ବ୍ୟବସ୍ଥା କରାହେଇଛି।
କଥା ହେବା ଟିକେ ଲୋକଙ୍କ ସହିତ କଥା ହେଇଯିବା। ଡାଟା ତ ଆପଣ ଦେବେ ନିହାତି ଭାବରେ। ଆପଣ ବାଲିଯାତ୍ରା ବୁଲିବାକୁ ଆସିଛନ୍ତି?
ଆଜ୍ଞା।
କେବେଠୁ ଆସିଛନ୍ତି?
ଏ ତ ଆଜି ଆସିଛୁ ବୁଲିବା ପାଇଁ। ଆଉ ଏକଲା ଆସିଛି ଆଜ୍ଞା, ଯାଜପୁର ଆସିଛି। ପ୍ରକାଶ ସାହୁ। ଏ ତ ଜଷ୍ଟ ଆରମ୍ଭ କରୁଛୁ ଆଉ ଭଲ ଭଲ ଷ୍ଟଲ୍ ମାନ ଲାଗିଛି। ଫାଷ୍ଟ ଆଜି ଫାଷ୍ଟ ଡେ, କିନ୍ତୁ ଭଲ ଲାଗୁଛି। ତ ମିନିମମ୍ 11।
ପୁରା ଭାଇନା ସବୁ ପ୍ଲାନ୍ କରିକି ଆସିଛନ୍ତି। ଆଉ କିଛି ଅଛନ୍ତି ଭାଇ, ତାଙ୍କ ସହିତ।
ଐତିହାସିକ ବାଲିଯାତ୍ରା କଟକରେ ଆରମ୍ଭ ହୋଇଯାଇଛି ଏବଂ ଯାହା ପ୍ରବୀଣ ଏବଂ ମଧୁସ୍ମିତା କହୁଥିଲେ ଯେ ବିଭିନ୍ନ ଦୂରଦୂରାନ୍ତରୁ ଲୋକମାନେ ଆସିଛନ୍ତି ଏଠାକୁ ବାଲିଯାତ୍ରା ଦେଖିବା ପାଇଁ ଏବଂ ବିଭିନ୍ନ ଦେଶର ପାରମ୍ପରିକ ଖାଦ୍ୟ ପଦାର୍ଥ ମଧ୍ୟ ଏଠାରେ ପସରା ମିଳିଛି ଏବଂ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବାଲିଯାତ୍ରା ଉଦ୍ଘାଟନ କରିଛନ୍ତି। ବାଲିଯାତ୍ରା କିପରି ଚାଲିଛି ଅଧିକ ସୂଚନା ଦେବାକୁ ଅଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, କିଭଳି ଲୋକଙ୍କ ମଧ୍ୟରେ ଉତ୍ସୁକତା ଦେଖୁଛନ୍ତି ଏବଂ ଐତିହାସିକ କଟକ ବାଲିଯାତ୍ରା ଯେହେତୁ ଅନୁଷ୍ଠିତ ହେଉଛି, ଲୋକଙ୍କ ମଧ୍ୟରେ କେତେ ଆନନ୍ଦ, କେତେ ଉତ୍ସାହ ଦେଖୁଛନ୍ତି ଆପଣ?
ରାଜ୍ୟସ୍ତରୀୟ ବାଲିଯାତ୍ରା ମାନ୍ୟତା ପାଇଛି ରାଜ୍ୟସ୍ତରୀୟ ଉତ୍ସବର ଏବଂ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ମଧ୍ୟ ସାମିଲ ହେଇଥିଲେ ଏବଂ ଯେଉଁଥିରେ କି କଟକ ଜିଲ୍ଲାର ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ଜଗତସିଂହପୁର ଏମ୍ପି ମଧ୍ୟ ସାମିଲ ହେଇଥିଲେ। ମୁଁ କହିବି ଭିଡ଼ିଓଗ୍ରାଫର ଶକ୍ତି ଯେମିତି ସେ ଦେଖେଇବେ ପୁରା ପରିବେଶ। ଯଦି ଆପଣ ଦେଖିବେ, ବାଲିଯାତ୍ରା ପ୍ରଥମ ଦିନରୁ ହିଁ ଖଚାଖଚ ଭିଡ଼ ଲାଗୁଛି ଏବଂ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଛି, ଉତ୍ସାହ ରହିଛି, ସମସ୍ତେ ବାଲିଯାତ୍ରାକୁ ଆସିବେ। ଏବଂ ଇଏ ଐତିହାସିକ ବାଲିଯାତ୍ରାର ଯେଉଁ ତୋରଣ ଆପଣ ଦେଖୁଛନ୍ତି, ଏ ତୋରଣ ଗତ କିଛି ବର୍ଷ ଧରି ହେଇଛି, ଯାହାକି ଇଣ୍ଡୋନେସିଆ ଏବଂ ଭାରତବର୍ଷ ମଧ୍ୟରେ ବା ଓଡ଼ିଶା, ବାଲି, ଜାଭା, ସୁମାତ୍ରା ମଧ୍ୟରେ ଥିବା ନୌବାଣିଜ୍ୟ ପରମ୍ପରାକୁ ବହନ କରୁଛି। ଏବଂ ଆଜି ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଆସିଥିଲେ ଏବଂ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ବର୍ତ୍ତମାନ ଗଣକବି ବୈଷ୍ଣବ ପାଣି।
ଆରମ୍ଭ ହୋଇଛି ଐତିହାସିକ କଟକ ବାଲିଯାତ୍ରା ଏବଂ ମହାନଦୀର ସୁବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରେ ବସିଛି ଭଳିକି ଭଳି ଖାଦ୍ୟ ପସରା ଏବଂ ବିପଣୀ, ଯାହା ବିଭୂତି ସୂଚନା ଦେଉଥିଲେ। ଏବଂ ବର୍ତ୍ତମାନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ସବୁ ଷ୍ଟଲ୍ ଦେଖି ସାରିଲିଣି, କିଛି ୟୁନିକ୍ ଜିନିଷ ଦେଖୁଛି, ଯୋଉଗୁଡ଼ାକୁ କିଣିବାକୁ ଇଚ୍ଛା ହେଉଛି ତାକୁ କିଣୁଛି। Thank you.
କ'ଣ ଖାଇବା ପିଇବା?
ଆମେ ଖାଇବୁ, ଚାଟ୍ ଖାଇବୁ ଆଉ ଆଇସ୍କ୍ରିମ୍ସ ଅଛି କେତେ ଭେରାଇଟିର, ତାକୁ ସବୁ ଟେଷ୍ଟ କରିବୁ।
କେତେ ଦିନ ବୁଲିବାର ପ୍ଲାନ୍ କରିଛନ୍ତି?
ମୁଁ 3 ଟାଇମ୍ସ ଆସେ ପ୍ରତିବର୍ଷ, ଏଥର ବି 3 ଥର ଆସିବି। ଏଇଟା ମୋର ପ୍ରଥମ ଭିଜିଟ୍, ଆଉ କିଛି ଦିନ ପରେ ପୁଣି ଆସିବି। Thank you.
ସବୁ ବର୍ଷ ପରି ଏବର୍ଷ ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଏବର୍ଷ ପଥୋତ୍ସବ ଆୟୋଜନ କରାଯାଇଛି। ଦୂର ପାର୍କିଂ ସୁବିଧା ହୋଇଥିବାରୁ ଏଥର ଲୋକଙ୍କ ପାଇଁ କରାଯାଇଛି ରିକ୍ସା ଓ ସାଇକେଲ ବ୍ୟବସ୍ଥା ଏବଂ ଭିନ୍ନକ୍ଷମ ଏବଂ ବୟସ୍କଙ୍କ ପାଇଁ 10ଟି ବ୍ୟାଟେରୀ ଚାଳିତ ଗାଡ଼ି ରହିବ ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
କେତେ ଖୁସି ଲାଗୁଛି କଟକରେ ଏଭଳି ବାଲିଯାତ୍ରାରେ ନିଜେ ଅଂଶୀଦାର ହେଇଛନ୍ତି, କେମିତି ଲାଗୁଛି?
ଆଜ୍ଞା।
କଟକ ବାଲିଯାତ୍ରାରେ ଏଠି ଆପଣ ଷ୍ଟଲ୍ ପକେଇଛନ୍ତି, କେମିତି ଲାଗୁଛି?
ଷ୍ଟଲ୍ ତ ଏ ବର୍ଷ ସବୁ ଉଠି ଯାଇଛି, ତଥାପି ଯେତିକି ଦିଆଯାଇଛି ଭଲ ହେଇଛି।
ଏବେ ସୁଦ୍ଧା କେତେ ଲୋକ ଆସିଲେଣି ଖାଇବା ପାଇଁ?
ଆଜ୍ଞା।
ଏବେ ସୁଦ୍ଧା କେତେ ଲୋକ ଆସିଲେଣି ଖାଇବା ପାଇଁ?
ହଁ, ଲୋକ ତଥାପି 1000 ଖଣ୍ଡେ ହବ।
ଦେଖୁଥିଲେ ପାଖାପାଖି ଫାଷ୍ଟ ଡେରେ ଆଜି 1000 ପାଖାପାଖି।
ଯିବାକୁ ପଡ଼ିବ ଏବଂ ତମାମ ଭିଜୁଆଲ ଭିତରେ ଦର୍ଶକମାନଙ୍କୁ ବି ଗୋଟେ ମନ ହେଉଥିବ ସେମାନେ ବାଲିଯାତ୍ରା ଆସିବେ ଏବଂ ବୁଲିକି ଯିବେ, ପେଟ ପୁରା ଖାଇକି ଯିବେ, ମସ୍ତି କରିକି 8 ଦିନ ଯିବେ।
ପ୍ରବୀଣ, ପେଟ ପୁରା ଖାଇବା କଥା କହୁଛନ୍ତି, ମତେ ଜୋର ଭୋକ କଲାଣି, କାହିଁକି ନା ସନ୍ଧ୍ୟା ସମୟ, ଆପଣ ଦେଖୁଛନ୍ତି କେତେ ଭିଡ଼ ହେଲାଣି, ମତେ ଟିକେ ଖାଇବାର ଅଛି।
ହଁ, ଆମେ ଖାଇଦେବା ମଧୁସ୍ମିତା, କିନ୍ତୁ ବର୍ତ୍ତମାନ ଷ୍ଟୁଡିଓରୁ ନିର୍ଦ୍ଦେଶ ଆସିଲାଣି, ଆମକୁ ଯିବାକୁ ପଡ଼ିବ।
କାହିଁକି ଓକେ ଓକେ ଓକେ, ଠିକ ଅଛି।
ଦୀପ୍ତି,
ପ୍ରବୀଣ, ଆଉ କ'ଣ ସବୁ ଖାଇବା ମଜା ନେଉଛନ୍ତି ଦର୍ଶକ? ଏବଂ ସବୁ ବର୍ଷ ତ ବାଲିଯାତ୍ରା ପଡୁଛି ଏବଂ ଏବର୍ଷ କ'ଣ କେଉଁ ଖାଇବା ନୂଆ କରି ଆସିଛି ଏବଂ ଦର୍ଶକ ତାକୁ ଉପଭୋଗ କରୁଛନ୍ତି, ସେ ବିଷୟରେ କିଛି କହିବେ?
ଆମେ ଯେଉଁ ଠୁଙ୍କାପୁରୀ ଦୋକାନରେ ଅଛୁ, କେମିତି ଠୁଙ୍କାପୁରୀ ତିଆରି କରାଯାଉଛି ଆମେ ସେ ଦୃଶ୍ୟ ଦେଖେଇଲୁ, କିନ୍ତୁ ଆମକୁ ବି ଇଚ୍ଛା ହେଲାଣି। ମଧୁ କହୁଥିଲେ ଟିକେ ଆଗରୁ ତାଙ୍କୁ ବହୁତ ଜୋରରେ ଭୋକ ଲାଗିଲାଣି, ଆମେ ଟିକେ ଖାଇବା। ଠୁଙ୍କାପୁରୀ କେମିତି ହେଇଛି ମଧୁ?
ହୁଁ ହୁଁ ନିହାତି ନିହାତି, ମୁଁ ଚାଟ୍ ଟିକେ ଖାଇବାକୁ ଇଚ୍ଛା ହଉଛି।
ଠୁଙ୍କାପୁରୀ ଖାଇବା, ତମେ କ'ଣ ଖାଇବ?
ଆମେ ଚାଟ୍, ହଁ, ଆପଣ ଠୁଙ୍କାପୁରୀ ଖାଆନ୍ତୁ,
ଆଚ୍ଛା, ତାହେଲେ ମୁଁ ଠୁଙ୍କାପୁରୀ ଖାଉଛି। ଭାଇ, ମୋ ପାଇଁ ଗୋଟେ ଠୁଙ୍କାପୁରୀ ଆସି ଚାଟ୍ ଆମେ ଖାଇବା, କିନ୍ତୁ ତା ପୂର୍ବରୁ ଯେଉଁମାନେ ଖାଉଛନ୍ତି ଠୁଙ୍କାପୁରୀ ଆଉ ଚାଟ୍, ତାଙ୍କର ଟିକେ ରିଆକ୍ସନ୍ ନେବା, କେମିତି ସେମାନେ ଖିଆ ପିଆରେ ମଜିଛନ୍ତି।
ମୋ ପାଇଁ ଗୋଟେ ଚାଟ୍।
ଆପଣ ଦେଖନ୍ତୁ, ଜଣେ ଭାଇନା ବର୍ତ୍ତମାନ ଠୁଙ୍କାପୁରୀ ଖାଉଛନ୍ତି, ପୁରା ଜୋରସୋର ଲାଗିଛନ୍ତି। ଭାଇ, ଠୁଙ୍କାପୁରୀ ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି।
କାହା ସହିତ ଆସିଛନ୍ତି?
ସବୁ ଆମ ପରିବାର ନେଇକିରି ଆସିଛି, ମିସେସ୍ ଆସିଛନ୍ତି, ପୁଅ ଆସିଛନ୍ତି। ସେମାନେ ଖାଇସାରିକି ଗଲେଣି। ପୁଅ ଟିକେ ଚଗଲା ହେଲା, ସେମାନେ ଫାର୍ଷ୍ଟ ଟାଇମ୍ ଖାଇକି ଗଲେ, ମୁଁ ପରେ ଖାଇକି ଯାଉଛି ଆଉ।
ଠୁଙ୍କାପୁରୀର ମାହୋଲ ତ ଥାଏ, କିନ୍ତୁ କଟକର ଠୁଙ୍କାପୁରୀ ଟିକେ ଅଲଗା।
ଆଜ୍ଞା, ମୁଁ ତ ପ୍ରଥମ କଟକରେ ଫାର୍ଷ୍ଟ ଟାଇମ୍ ଠୁଙ୍ଗାପୁରୀ ଖାଉଛି ପ୍ରଥମ। ବହୁତ ବଢ଼ିଆ ମଜା ଲାଗୁଛି ଆଉ।
ଜଣେ କୁନି ଝିଅ ବି ଅଛନ୍ତି, ତାଙ୍କ ସହିତ କଥା ହୁଅନ୍ତୁ ମଧୁସ୍ମିତା ଆପଣ।
ଆଜି ପ୍ରବୀଣ ବାବୁ, ଏଇ ଝିଅଟି ଖାଉଛି, ତାକୁ ଟିକେ ପଚାରିବି କେମିତି ଲାଗୁଛି? କଣ ଖାଉଥିଲ?
ଚୁଡ଼ାପୁରୀ।
କଣ ଖାଉଥିଲ?
ପୁରୀ।
ଭଲ ଲାଗିଲା? ବୁଲିବାକୁ ଆସିଛ? କାହା ସହିତ ଆସିଛ?
ବାପା ମାମା।
ବାପା ମାମାଙ୍କ ସହିତ ଆସିଛ? ଏଇ ବର୍ଷ ଫାଷ୍ଟ ଆସିଛ ନା ଆଗରୁ ଆସିଛ?
ଆଗରୁ।
ଆଗରୁ ବି ଆସିଛ? କେତେ ଭଲ ଲାଗୁଛି?
ଭଲ ଲାଗୁଛି ବହୁତ।
ଆଚ୍ଛା, ଆହୁରି ବି ଖାଇବ?
ନା।
ଆଚ୍ଛା, ତାଙ୍କ ମାମା ବାପାଙ୍କୁ ଟିକେ ପଚାରିବ ଯିବା। ଆପଣ ଆସିଛନ୍ତି ଝିଅକୁ ନେଇକି ଏବଂ ଆପଣଙ୍କ ସ୍ତ୍ରୀଙ୍କୁ ନେଇକି ବି ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
Yes, actually after Durga Puja, maybe it will be the second festival, top festival in Cuttack. And it's a very famous festival. We lot enjoyed because of today is the first day.
କାଲି ବି ଆସିବେ? କାଲି ଛାଡ଼ଖାଇ ଅଛି।
We will try.
ମଧୁ, ଆପଣ ଝିଅଙ୍କ ନେଲେ, ଭାଇନାଙ୍କ ନେଲେ, କିନ୍ତୁ ମ୍ୟାଡ଼ାମଙ୍କର ନ ନେଲେ ଅସୁବିଧା ହେବ।
ନବାକୁ ତ ପଡିବ।
ମ୍ୟାଡ଼ାମ, କେମିତି ଲାଗୁଛି ଠୁଙ୍କାପୁରୀ?
ବହୁତ ଭଲ ଲାଗୁଛି।
କେତେ ଥର ହେବ ଆପଣ ଯାତ୍ରା ବୁଲିକୁ ଆସୁଛନ୍ତି? କେତେ ବର୍ଷ ହେବ
ଆସିଲୁଣୁ? ଆମର ତ ଜନ୍ମ ହେଲା ବେଳୁ, ମାନେ ଛୋଟ ବେଳୁ ତ ଆସୁଛୁ ଆଉ ଆମର ତ କଟକ।
ଯାତ୍ରା? ଆଜିଠୁ? ଆଚ୍ଛା, କଟକରେ ଘର।
ହଁ।
ଯାତ୍ରା ଆଜିଠୁ ଆରମ୍ଭ ହେଲା, କ'ଣ ସବୁ ପ୍ଲାନିଂ ରହିଛି? ଆହୁରି ବାକି ଦିନ ଅଛି।
ଫାର୍ଷ୍ଟ ଟାଇମ୍ ଆସିଛୁ, ଆଜି ତ କିଛି ବେଶୀ ମାନେ ହେଇନି ଷ୍ଟଲ୍ କିଛି, ତ ଆଗକୁ ଆହୁରି ଆସିବୁ, ବୁଧବାର ଦେଖିକି ଆସିବୁ।
ମ୍ୟାଡାମ, ନନଭେଜ ଖାଆନ୍ତି? ଆଜି ତ ଖାଇପାରୁନଥିବେ, କାର୍ତ୍ତିକ ପୂର୍ଣ୍ଣମୀ।
ଆଜି ହେଇନି ତ।
କାଲି ଆସିବେ ତାହେଲେ? ପରେ ଆସିବେ। ଓକେ।
ଭାଇନା, ପକେଟରୁ କେତେ ଗଲାଣି?
That is not matter actually, but matter is for how much will you enjoy.
ଆଚ୍ଛା, ବି ଖୁସିରେ ରୁହନ୍ତୁ ଏବଂ ଯାତ୍ରାକୁ ଉପଭୋଗ କରନ୍ତୁ। ଆପଣ ଶୁଣୁଥିଲେ ଏବଂ ଜଣେ କପଲ ଝିଅ ବି ଅଛନ୍ତି ତାଙ୍କ ସହିତ, ଯେଉଁମାନେ ବର୍ତ୍ତମାନ ଖାଇବାରେ ମଜିଛନ୍ତି। ଇଏ ଦେଖନ୍ତୁ, ସମସ୍ତେ ନିଜ ନିଜ ଫ୍ୟାମିଲି ସହିତ ବର୍ତ୍ତମାନ ଅଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଭିଡ଼ ଭିତରେ ଖାଇବାକୁ ଭୁଲୁନାହାନ୍ତି।
ପ୍ରବୀଣ, ଏପଟକୁ ଚାଲନ୍ତୁ।
ମ୍ୟାଡ଼ାମ, ଆପଣ ଠୁଙ୍କା ପୁରୀ ଖାଉଛନ୍ତି, କେମିତି ଲାଗୁଛି?
ଭଲ ଲାଗୁଛି, ଟିକେ ତେଲିଆ ଲାଗୁଛି ଆଉ।
ଟିକେ ତେଲିଆ ଅଛି, ଠୁଙ୍କା ପୁରୀ ଟିକେ ତେଲିଆ ରହେ। ଆଉ କ'ଣ ସବୁ ପ୍ଲାନିଂ ଆଜି, ବୁଲାବୁଲି କୋଉଠି କରିବେ?
ହଁ, ଏଇଠି ବୁଲିବୁ ସବୁ ଆଉ କିଣାକିଣି ଟିକେ ଅଛି ଆଉ। ଆସିଛୁ ତ ଟିକେ ଖାଇଦେବୁ, ତାପରେ ଯିବୁ ବୁଲିବୁ ଆଉ।
ଆହୁରି ଯାତ୍ରା ବାକି ଦିନ ଅଛି ଭାଇନା, କ'ଣ କେମିତି ପ୍ଲାନିଂ କରିଛନ୍ତି?
ଦେଖିବୁ ତାଙ୍କ ମିସେସ୍ ତ ସର୍ଭିସ୍, ତାପରେ ଦେଖିକି କେଉଁ ସୁଯୋଗ ଦେଖିକି ଆସିକି ବୁଲିବାକୁ ପଡ଼ିବ। ଆଉ ବାଲିଯାତ୍ରା ତ ପ୍ରସିଦ୍ଧ ଯାତ୍ରା ଆମର ଓଡ଼ିଶାର, ତେଣୁ ତାକୁ ଦେଖିକି ଉପଭୋଗ କରିବାକୁ ପଡ଼ିବ ଯେକୌଣସି ମତେ ଆଉ।
ପ୍ରବୀଣ, ଆଉ ଜଣେ ମଧ୍ୟ ବସିଛନ୍ତି ଅଙ୍କଲ ଆଣ୍ଟି, ତାଙ୍କୁ ଟିକେ ପଚାରିବୁ ଯେ କେମିତି ଠୁଙ୍କାପୁରୀର ମଜା ନେଉଛନ୍ତି ସେ। ଆଣ୍ଟି, କେମିତି ଠୁଙ୍କାପୁରୀର ମଜା ନେଉଛନ୍ତି? ବାଲିଯାତ୍ରାରେ ଠୁଙ୍କାପୁରୀ ଖାଉଛନ୍ତି ନା ଅଲଗା ବେଳେ ବି ଖାଆନ୍ତି?
ନା, ଅଲଗା ବେଳେ ତ ଯୋଗ ପଡ଼େନି, ବାଲିଯାତ୍ରାରେ ତ ଖାଉଛି ଫାଷ୍ଟ।
ଆଜି ଫାର୍ଷ୍ଟ ଡେରେ କେମିତି ଇଚ୍ଛା ହେଲା ଆସିବା ପାଇଁ?
ନା, ମୁଁ ଆସିଥିଲି ପୂଜା କରିବା ପାଇଁ, କାର୍ତ୍ତିକେଶ୍ୱର ପୂଜା ତ ମୁଁ ସେଇଠୁ ପଳେଇ ଆସିଲି, ତ କହିଲେ ଆଉ ଆସି ହବ କି ନାହିଁ ଆଉ ଭୁବନେଶ୍ୱର।
କିଏ କିଏ ଆସିଛନ୍ତି ଆପଣ?
ସେ ମୋ ହଜବେଣ୍ଡ, ୱାଇଫ ଆଉ ଝିଅ ଗୋଟେ ଆସିଛନ୍ତି।
ଆଚ୍ଛା, ଫାର୍ଷ୍ଟ ଡେରେ ବାଲିଯାତ୍ରା ଆସିଛନ୍ତି, ଆୟୋଜନକୁ କେମିତି ଦେଖୁଛନ୍ତି? ଏଥରକ କିଛି ନୂଆ ହଟକେ ଟାଇପର ହଉଛି ବାଲିଯାତ୍ରା।
ହଁ, ଠିକ ଠିକ, ଭଲ ଅଛି।
ଏଥରକ ଓକେ, ଏଥରକ ନୂଆ ରିକ୍ସା ହଉଛି, ମୋ ସାଇକେଲ ହଉଛି, ଏମିତି ଯୋଜନା ହଉଛି, ତିନୋଟି ଷ୍ଟେଜ ହେଇଛି, ଫ୍ଲୋଟିଂ ଷ୍ଟେଜ ହେଇଛି, ବୋଟିଂ ହଉଛି, କେମିତି ଲାଗୁଛି?
ବହୁତ ଜିନିଷ ବସିନି, ବସିଲେ ଜଣା ପଡ଼ିବ। ନିଶ୍ଚିତ ଭାବରେ ଭଲ ଲାଗୁଛି ଯେ, କିନ୍ତୁ ମୁଁ ତ ଦେଖିପାରିଲିନି। ନେକ୍ସଟ ଟାଇମ୍ ଆସିବି, ଯଦି ସୁବିଧା ହବ ଦେଖିବି ଆଉ।
ଓକେ, ପ୍ରବୀଣ, ଦେଖୁଥିଲେ ଆମେ କେମିତି ରିଆକ୍ସନ ନେଉଛେ ଲୋକମାନଙ୍କର, କେତେ ଖୁସି ଅଛନ୍ତି, ବିଶେଷ କରି ଖାଇକି କେତେ ଖୁସି ଅଛନ୍ତି, ଠୁଙ୍କା ପୁରୀର ମଜା ନେଉଛନ୍ତି ସମସ୍ତେ। ଦେଖିପାରିବେ ଭିଜୁଆଲ ଦେଖନ୍ତୁ କେତେ ଏବେଠୁ ହିଁ ଭିଡ଼ ହେଲାଣି।
ମଧୁସ୍ମିତା, ଆମେ ଦୋକାନର କର୍ମଚାରୀଙ୍କ ସହିତ କଥା ହେଲେ, କିନ୍ତୁ ମାଲିକଙ୍କ ସହିତ ଆମେ କଥା ହେବାକୁ ଭୁଲିଗଲେ। ମାଲିକ ବି ଆମ ସହିତ ଅଛନ୍ତି।
ଓକେ, ଟିକେ କଥା ହେଇଯିବା।
ଭାଇନା, କେମିତି କ'ଣ ବେପାର ହେଉଛି?
ବେପାର ଆଜି ତ ଟିକେ ସ୍ଲୋ ଅଛି, ଆଗକୁ କାଲି ବି ଟିକେ ସ୍ଲୋ ରହିବ, ପରଦିନ ଗୁରୁବାର ଅଛି ବି ଟିକେ ସ୍ଲୋ ରହିବ, ଶୁକ୍ରବାରଠୁ ବେପାର ଠିକ୍ ହେବ।
କେତେ ବର୍ଷ ହେବ ଆପଣ ବାଲିଯାତ୍ରାକୁ ଆସୁଛନ୍ତି ବେପାର କରିବା?
ବାଲିଯାତ୍ରା ଆସିବାଟା ମୋର 20 ବର୍ଷ ହେଇଗଲା। ସବୁ ବର୍ଷ ବେପାର ବି ଭଲ ହୁଏ,
ଏଥରକ ନୂଆ ବ୍ୟବସ୍ଥା କରାଯାଇଛି, ଷ୍ଟଲ୍ ମାନଙ୍କୁ ବି ଅଧିକ ଧ୍ୟାନ ଦିଆଯାଇଛି ଏବଂ ଆପଣ ଦେଖନ୍ତୁ, ମୋ ରିକ୍ସା କଥା କହିପାରିବା, ମୋ ରିକ୍ସା କଥା କହିପାରିବା, ମୋ ସାଇକେଲ କଥା କହିପାରିବା, ବଢ଼ିଆ ବ୍ୟବସ୍ଥା କରାଯାଇଛି। ବ୍ୟବସ୍ଥାକୁ ଆପଣ କେମିତି ଦେଖନ୍ତି?
ଭଲ ଲାଗୁଛି।
ଆଶା କରୁଛନ୍ତି ଭଲ ଟିକେ ବେପାର ହେବ?
ବେପାର ଏ ବର୍ଷ ନିଶ୍ଚିନ୍ତ ଜଣାପଡ଼ୁଛି ଟିକେ ଭଲ ହେବ।
ସେ
ତ ପ୍ରଥମ ଦିନରୁ ଲାଗୁଛି ଆପଣଙ୍କୁ ଭଲ ବ୍ୟବସାୟ ହେବ, କାହିଁକି ନା ଆହୁରି 7 ଦିନ ଅଛି।
ହଁ, ପୂର୍ଣ୍ଣମୀରେ ଟିକେ ଲୋକ ପତଳା ହୁଅନ୍ତି, ଏ ବର୍ଷ ଲୋକ ଟିକେ ଅଧିକା ଅଛନ୍ତି, ଜଣାପଡ଼ୁଛି ଟିକେ ଅଧିକା।
ଓକେ, ଅଧିକ କୋଉମାନେ ଆସୁଛନ୍ତି ଫାର୍ଷ୍ଟ ଡେରୁ ଆପଣ କ'ଣ ଫିଲ୍ କରୁଛନ୍ତି? କୋଉ ଲୋକ ବେଶୀ ଆସୁଛନ୍ତି, କୋଉ ବର୍ଗର ଲୋକ?
ଏବେ ପାଖ ଲୋକ ଟିକେ ଅଧିକା ଆସୁଛନ୍ତି, ଆଉ ବାହାର ଲୋକ ଆସିନାହାନ୍ତି।
କଟକ ଲୋକ ଟିକେ ବେଶୀ।
ବାହାର ଲୋକ ଆସିବା ସମୟଟା ଶୁକ୍ରବାର, ଶନିବାର, ରବିବାର।
ତ ଆଗକୁ କାଲି ଛାଡ଼ଖାଇ ଅଛି, ଆପଣଙ୍କୁ ଲାଗୁଛି ଯେ ଠୁଙ୍କାପୁରୀ ସେତିକି ବେପାର ହବ?
ଛାଡ଼ ଖାଇରେ ବେପାର ଆମର କେବେ ବି କୌଣସି ବର୍ଷ ହୁଏ ନା, ଆଶା ବି କରୁଛୁ କାଲି ବି ହେବ ନାହିଁ।
ଆଶା କରନ୍ତୁ ଏଥରକ ତାହା ହେବ। ଆମେ ଶୁଣୁଥିଲେ ଦୋକାନୀ ଯେଉଁ ଅଛନ୍ତି ମାଲିକ, ତାଙ୍କ ସହିତ କଥା ହେଉଥିଲେ ମଧୁ। କିନ୍ତୁ ଦେଖନ୍ତୁ ନା, ଇଏ ଠୁଙ୍କାପୁରୀ ହେଇଗଲା, ଇଏ ଚାଟ୍ ହେଇଗଲା, ଇଏ ସବୁ ଖାଇବା ପିଇବା ଭିତରେ ଲୋକ ଜାଗା ଜାଗାରେ କିଣା ବିକାରେ ବି ବ୍ୟସ୍ତ ରହୁଛନ୍ତି। ଆଉ ହେବ ବି ନା କେମିତି, ବର୍ଷକ ଥରେ ଯେହେତୁ ଯାତ୍ରା ଆସୁଛି, କୌଣସି ସୁଯୋଗ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି।
ଆପଣ ଦେଖନ୍ତୁ, ପ୍ରଥମ ଦିନ ଷ୍ଟଲ୍ ଫଲ୍ ଟିକେ କମ୍ ପଡ଼ିଛି, ଆଗକୁ ଯେତେବେଳେ 7 ଦିନ ଅଛି ତ ଲୋକମାନେ ପ୍ଲାନ୍ କରିସାରିବେଣି ଆଗରୁ। ଚାଟ୍ ଆସିଗଲା ମୋର, ମୁଁ ତ ଖାଇବାର ମଜା ନେବି ନିଶ୍ଚିତ ଭାବରେ। କିନ୍ତୁ ଓକେ, ଠୁଙ୍କା ପୁରୀ ଆପଣଙ୍କର ଆସିନି, ମୁଁ ତା ପୂର୍ବରୁ ଖାଇ ନଉଛି ଚାଟ୍।
ମୁଁ ଧରିଦେଉଛି, ଆପଣ ଖାଆନ୍ତୁ। ଆପଣ ଚାଟ୍ ଖାଇଦିଅନ୍ତୁ, ଏଠି ଟେଷ୍ଟ କରନ୍ତୁ, ତାପରେ ପରେ ମୁଁ ଏଠିକି ଦର୍ଶକଙ୍କୁ ଦୃଶ୍ୟ ଦେଖେଇଦେବି।
ଓକେ, ଠିକ ଅଛି, ଆପଣ କଥା ହୁଅନ୍ତୁ, ମୁଁ ଟିକେ ଖାଇବାର ମଜା ନଉଛି ନା କଣ
ବହୁତ ବହୁତ
ଦେଖନ୍ତୁ ମଧୁସ୍ମିତାଙ୍କର।
କହୁଛନ୍ତି?
ଧନ୍ୟବାଦ ପ୍ରବୀଣ ଏବଂ ମଧୁସ୍ମିତା ଆମକୁ ଦେଖାଉଥିଲେ ସିଧାସଳଖ ବାଲିଯାତ୍ରା ପଡ଼ିଆରୁ ଠୁଙ୍କା ପୁରୀର ମଜା ନେଉଛନ୍ତି ହଜାର ହଜାର ଲୋକ ଯେଉଁ ଆସିଛନ୍ତି ଏବଂ ପ୍ରଥମ ଦିନରେ ହିଁ ବହୁତ ଲୋକଙ୍କର ଭିଡ଼ ଜମିଛି ବାଲିଯାତ୍ରା ପଡ଼ିଆରେ ଏବଂ ବ୍ୟବସାୟୀମାନେ ମଧ୍ୟ ଖୁବ୍ ଆଶାବାଦୀ ଅଛନ୍ତି ତାଙ୍କ ବ୍ୟବସାୟକୁ ନେଇ। ତେବେ ବାଲିଯାତ୍ରା ପଡ଼ିଆରୁ ସିଧାସଳଖ ସୂଚନା ଦେଉଥିଲେ ପ୍ରବୀଣ ଏବଂ ମଧୁ ଯେ ଠୁଙ୍କା ପୁରୀ ଖାଇବାକୁ ଲୋକଙ୍କ ଭିଡ଼ ଜମୁଛି ଏବଂ ଐତିହାସିକ କଟକ ବାଲିଯାତ୍ରା ପାଇଁ ବର୍ତ୍ତମାନ ଦୂର ଦୂରାନ୍ତରୁ, ବହୁ ଦୂର ଦୂରାନ୍ତରୁ ଲୋକଙ୍କର ସୁଅ ଛୁଟୁଛି। ତେବେ କ'ଣ ରହିଛି ଅଧିକ କଟକ ବାଲିଯାତ୍ରାରେ ଉତ୍ସାହ ଏବଂ ଲୋକ କିଭଳି ବୁଲିବାକୁ ଆସୁଛନ୍ତି ଏବଂ କ'ଣ ସବୁ ଜିନିଷର ମଜା ନେଉଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ସବୁ ବର୍ଷ ତ ବାଲିଯାତ୍ରା ହେଉଛି ଏବଂ ଏ ବର୍ଷ ମଧ୍ୟ ବାଲିଯାତ୍ରା ହେଉଛି, ତେବେ ଏ ବର୍ଷ କ'ଣ ଅଧିକ ଆକର୍ଷଣୀୟ ରହିଛି ବାଲିଯାତ୍ରାରେ ଲୋକଙ୍କ ପାଇଁ ଏବଂ ଲୋକ କେଉଁଠି ବେଶୀ ଭିଡ଼ ଜମୁଛି ଲୋକଙ୍କର, ସେ ଦୋଳି ହେଉ କି ଖାଦ୍ୟ ପସରା ହେଉ, କେଉଁଠି ଭିଡ଼ ଜମୁଛି ବେଶୀ?
ନିଶ୍ଚିତ ଭାବରେ ଦେଖନ୍ତୁ,
ଯାହା ପ୍ରତୀକ୍ଷାର ଅନ୍ତ ଘଟିଛି ସମ୍ପୂର୍ଣ୍ଣ ଭାବରେ। ଯେଉଁ କୁହାଯାଏ ଐତିହାସିକ ବାଲିଯାତ୍ରା, ଯାହା ବିଶ୍ୱ ପ୍ରସିଦ୍ଧ ରହିଛି, ତା ଆଜିଠାରୁ ଆରମ୍ଭ ହେଇଛି। ଲୋକମାନଙ୍କ ମଧ୍ୟରେ ବିଶେଷ କରିକି ବେଶ ଉତ୍ସାହ, ବେଶ ଆନନ୍ଦ ଦେଖିବାକୁ ମିଳୁଛି। ଆପଣଙ୍କୁ ଆମର ଯିଏ ରହିଛନ୍ତି ଭିଡ଼ିଓଗ୍ରାଫର, ତାଙ୍କୁ ଅନୁରୋଧ କରିବି ସେସବୁ ଚିତ୍ର ଦେଖାଉଛନ୍ତି। କେତେ ଆଗ୍ରହ, କେତେ ଉତ୍ସାହ ରହିଛି ଲୋକମାନଙ୍କର। କେବଳ କଟକ ବାସିନ୍ଦା ନୁହନ୍ତି, ସାରା ଓଡ଼ିଶାରୁ ଏବଂ ଓଡ଼ିଶା ବାହାରର ଲୋକ ମଧ୍ୟ ଆସୁଛନ୍ତି ଏଇ ବାଲିଯାତ୍ରା ଉତ୍ସବକୁ ବେଶ ଧୁମଧାମର ସହିତ, ଉତ୍ସାହର ସହିତ ପାଳନ କରିବେ। ଇଏ ହେଉଛି ଦୃଶ୍ୟ କଟକ ବାଲିଯାତ୍ରାର। ଆନୁଷ୍ଠାନିକ ଭାବେ ସମସ୍ତ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ଲୋକମାନେ ଦେଖିପାରୁଥିବେ ଯେଉଁ ସବୁ ଷ୍ଟଲ୍ ରହିଛି, ବିଶେଷ କରିକି ଫୁଡ୍ ଷ୍ଟଲ୍ରେ ଲୋକମାନଙ୍କର ବେଶ ଚାହିଦା ରହୁଛି ଏବଂ ଲୋକମାନେ ଆସୁଛନ୍ତି, ଫୁଡ୍ ଷ୍ଟଲ୍କୁ ବୁଲୁଛନ୍ତି ଏବଂ ତା ସହିତ ଚଟପଟା ଖାଦ୍ୟର ବେଶ ଏଠି ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାର ଯେମିତି ରହିଛି, ଦେଖନ୍ତୁ କଟକ ପ୍ରସିଦ୍ଧ ଠୁଙ୍କାପୁରୀ। ଠୁଙ୍କାପୁରୀ ଗୋଟେ କଥା କହିଲେ ସାଧାରଣ ଭାବରେ ଆପଣ ଜାଣିଥିବେ, ବାଲିଯାତ୍ରାର ଠୁଙ୍କାପୁରୀ ହେଉଛି ଲୋକଙ୍କର ବେଶ ପ୍ରିୟ। ବାଲିଯାତ୍ରା ଆସିଥାନ୍ତି ଠୁଙ୍କାପୁରୀ ହିଁ ଖାଇବା ପାଇଁ। ଯାହା ଆମେ ଦେଖିପାରୁଥିବେ ଠୁଙ୍କାପୁରୀ ବନାଯାଉଛି ଏବଂ ସାଙ୍ଗେ ସାଙ୍ଗେ ବନାଯାଇ ଗରମ ପୁରା ପ୍ରସ୍ତୁତ କରିଦିଆଯାଉଛି। ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବଢ଼େଇ ଦିଆଯାଉଛି। ଇଏ ହେଉଛି ବାଲିଯାତ୍ରାର ଯେଉଁ କୁହାଯିବ USP ବା ଆମେ କହିପାରିବା ଏଇଟା ହିଁ ଦ୍ୱାରା ଲୋକମାନେ ଆକର୍ଷିତ ହୁଅନ୍ତି ବାଲିଯାତ୍ରାକୁ। ଆମେ ସେ ଯେଉଁ ବ୍ୟବସାୟୀ ଯିଏ କରୁଛନ୍ତି, ବନଉଛନ୍ତି ଯେ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେ ବର୍ଷ ଖାଲି ଆମକୁ ଖାଲି ଜଣେଇ ଦିଅନ୍ତୁ, ସୂଚନା ଦେଇ ଦିଅନ୍ତୁ କେମିତି କ'ଣ ବନାଯାଉଛି, ଲୋକ କେତେ କ'ଣ ଆଦର ନେଉଛନ୍ତି ଆଉ?
ଏହା ବହୁତ ଭଲରେ ନେଉଛନ୍ତି ଆଦର। ଇଏ ହେଲା ଦୀର୍ଘ 30-35 ବର୍ଷ କଥା। ଆଉ ଇଏ ଭଲ ଆଦରରେ ବି ବ୍ୟବସାୟ ହେଉଛି। ଏତିକି ବୋଲି କହି ସାର୍, ଆଉ କିଛି କହିପାରିନି।
ନିହାତି ଭାବରେ 7 ଦିନ ଧରିକି ହବ, 7 ଦିନ ଭିତରେ କେମିତି କ'ଣ ବେପାର କରିବାର ଆପଣ ଆଶା ରଖିଛନ୍ତି?
ବେପାର ତ ଭଲ ଆଶା ରଖିଛୁ, ଭଲ ବେପାର କରିବାର ଆଶା ରଖିଛୁ ଆଜ୍ଞା। ଆଉ ଏମିତି ଆମ ବେପାରଟା ଚାଲିବ ଖୁସିରେ। ଆଉ
ନିଶ୍ଚିତ ଭାବରେ ଦେଖିପାରୁଥିବେ କେମିତି ସେ ବନଉଛନ୍ତି, ତେଲରେ ପୁରା ତେଲରେ ଛାଣୁଛନ୍ତି ଏବଂ ଲୋକଙ୍କୁ ପରସା ଯାଉଛି। ଏ ଭିତରେ ଦେଖିପାରୁଥିବେ ସେ ଚିତ୍ର, ବିଭିନ୍ନ ଅଞ୍ଚଳର ଆସୁଛନ୍ତି ଦର୍ଶକମାନେ, ବାଲିଯାତ୍ରା ଉତ୍ସବକୁ ବେଶ ଧୁମଧାମର ସହିତ ମନଉଛନ୍ତି ଏବଂ ଇଏ ହେଉଛି ବାଲିଯାତ୍ରା ଉତ୍ସବର ସବୁଠୁ ବଡ଼ ଜିନିଷ। ଆମେ କିଛି ଅଛନ୍ତି ଯେଉଁମାନେ ଠୁଙ୍କାପୁରୀର ସ୍ୱାଦ ନେଉଛନ୍ତି ଏଇଠି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ବାଲିଯାତ୍ରା ଆସିଲେ ଆପଣ ଠୁଙ୍କାପୁରୀର ସ୍ୱାଦ ଟିକେ ନେବା ପାଇଁ ଲୋକମାନେ ଧାଇଁ ଆସିଥାନ୍ତି, କେମିତି କ'ଣ ଆପଣ ଦେଖୁଛନ୍ତି ଏ ବର୍ଷର ବାଲିଯାତ୍ରା କ'ଣ ରହିଛି?
ଆଜି ତ ପ୍ରଥମ ଦିନ, ବଟ୍ ପ୍ରଥମ ଦିନର ଯେଉଁ ପ୍ରଥମ ଠୁଙ୍କାପୁରୀଟା ଆମେ ଆରମ୍ଭ କଲୁ, ଏକଦମ ୟାମା ବଢ଼ିଆ ହେଇଛି, ଅତି ସୁନ୍ଦର।
ୟା ପରେ କ'ଣ କ'ଣ ଆଉ କେଉଁ ଷ୍ଟଲ୍କୁ ବୁଲିବେ ଆଉ କ'ଣ ଫୁଡର ମଜା ନେବେ ଆପଣ?
ନିଶ୍ଚିନ୍ତ ଭାବେ ତ ସବୁ ଷ୍ଟଲ୍ ବୁଲିବା, ଏ ତ କାର୍ତ୍ତିକ ପୂର୍ଣ୍ଣିମା, ତେଣୁ ଭେଜ୍ ମଜା ଆଜି ନେବାକୁ ଅଛି। ଆଉ
ନିଶ୍ଚିତ ଭାବରେ ଭେଜ୍ର ମଜା ନେଉଛନ୍ତି, ଯେହେତୁ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ ରହିଛି ଏବଂ ଆଜି ଶେଷ ଦିନ ଯେହେତୁ, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ଶାକାହାରୀ ଖାଦ୍ୟ ଉପରେ ନିଶ୍ଚିତ ତାକୁ ହିଁ ଏଫୋର୍ଡ କରିବେ, ତେଣୁ ସେ ପାଇଁ ଠୁଙ୍କାପୁରୀ ସବୁଠୁ ବେଷ୍ଟ ବୋଲି ଭାବୁଛନ୍ତି। ଆମେ କିଛି ଲୋକଙ୍କ ପାଖକୁ ଯିବା, ମହିଳା ଜଣଙ୍କ ପାଖକୁ। ଇଏ ହେଉଛି ଦୃଶ୍ୟ ଦେଖନ୍ତୁ, କିଛି ମହିଳା ଅପେକ୍ଷା କରିଛନ୍ତି ଯେ ସେ ଯିବେ ଏବଂ ସେ ଠୁଙ୍କାପୁରୀର ମଜା ନେବେ। ଆମେ ସେ ମହିଳାଙ୍କର ପ୍ରତିକ୍ରିୟା ନେବା। ଆପଣ ଅପେକ୍ଷା କରିଛନ୍ତି ମ୍ୟାଡ଼ାମ୍, ବାଲିଯାତ୍ରା ଆସିଛନ୍ତି, ବାଲିଯାତ୍ରା ସମୟରେ କ'ଣ ଆପଣଙ୍କୁ ଭଲ ଲାଗେ? ଆପଣ କିନ୍ତୁ ଠୁଙ୍କାପୁରୀ ଷ୍ଟାଣ୍ଡରେ ବସୁଛନ୍ତି, କ'ଣ କେମିତି ଖାଇବେ ସବୁ?
ଠୁଙ୍କାପୁରୀ ତ ଆମର ପ୍ରଥମରୁ ବହୁତ ପୁରୁଣା ମାନେ ଡିସ୍ କହିବାକୁ ଚଳେ ଓଡ଼ିଶାର ଠୁଙ୍କାପୁରୀ ଆଉ ଛେନା ତରକାରୀ, ଯାହା କାଳକ୍ରମେ ମୋତେ ଲାଗୁଛି ଯେ ସେ ଯେଉଁ ଥିଲା ପ୍ରଥମେ ଠୁଙ୍କାପୁରୀ ଛେନା ତରକାରୀ, ଏବେ ତାହା ବଦଳିକି ବୋଧେ ଆଳୁ ତରକାରୀ ଆଉ ଠୁଙ୍କାପୁରୀ ହେଇଯାଇଛି। ହଁ, ତ ମୋ ହଜବେଣ୍ଡ ସେଥିପାଇଁ ବସିଛନ୍ତି ଖାଇବା ପାଇଁ, ମୁଁ ଏତେ ଇଣ୍ଟରେଷ୍ଟେଡ଼ ନୁହେଁ ଖାଇବା ପାଇଁ।
ଆପଣ ନିଶ୍ଚିତ ଭାବରେ ଖାଦ୍ୟ ଉପରେ ତ ଫୁଡ୍ ଷ୍ଟଲ୍ ତ ଡେଫିନେଟଲି ଆପଣ ଖାଇବେ, ବୁଲିବେ, ଆଉ କେଉଁ କେଉଁ ଜାଗାକୁ ଯିବେ ବିଶେଷ କରିକି ଆପଣ ସେଇ ଜାଗାକୁ ଯିବା ପାଇଁ ପସନ୍ଦ କରିଥାନ୍ତି?
ବାଲିଯାତ୍ରାରେ? ବାଲିଯାତ୍ରା ମୋ ପାଇଁ ନୂଆ, କ୍ୟୁଁକି ମୁଁ 35 ବର୍ଷ ହେଲାଣି ଆମେ ଏଠି ନାହୁଁ, ଆମେ ବାଙ୍ଗାଲୋରରେ ଥିଲୁ। ଏଥର ଏ ବର୍ଷ ଆମେ ଓଡ଼ିଶାକୁ ଆସିଛୁ, ତେଣୁ ଆଜି ପ୍ରଥମ ଥର ପାଇଁ ବାଙ୍ଗାଲୋର ମାନେ ବାଲିଯାତ୍ରା ଦେଖିବାକୁ ଆସିଛି। କିନ୍ତୁ ମୁଁ ଜାଣିନି ଯେ ଏଠି କ'ଣ କେଉଁ ଜିନିଷ ପାଇଁ ଏହା ପ୍ରସିଦ୍ଧ, କ'ଣ ଏଠି।
ଦେଖନ୍ତୁ, ଇଏ ହେଉଛି ସବୁ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ଯେଉଁ ଲୋକମାନେ ଅଛନ୍ତି ଠୁଙ୍କାପୁରୀର ମଜା ନେଉଛନ୍ତି ଏବଂ ବାଲିଯାତ୍ରା ଯେଉଁ ନିଆରା ବାଲିଯାତ୍ରା ରହିଛି, ବାଲିଯାତ୍ରା ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଛି। ଲୋକଙ୍କର ଖାଦ୍ୟ ପ୍ରତି ରୁଚି, ବିଭିନ୍ନ ପ୍ରକାରର ଠୁଙ୍କାପୁରୀ ସହିତ ବିଭିନ୍ନ ଖାଦ୍ୟ ରହିଛି ଯାହାକୁ ଏ ଆସର ଜମିବ, ବୁଲିବା ସହିତ ଖାଦ୍ୟର ମଜା ନେବେ ଲୋକମାନେ। ଆଉ କିଛି ବି ମଧ୍ୟ ପ୍ରତିକ୍ରିୟା ନେବା, କିଛି ଯୁବତୀ ଅଛନ୍ତି, କେମିତି କ'ଣ ମଜା ନେଉଛନ୍ତି ତାର ବି ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ବାଲିଯାତ୍ରାରେ କେମିତି କ'ଣ ଦେଖୁଛନ୍ତି, କେମିତି କ'ଣ ମଜା ନେଉଛନ୍ତି ଆପଣ, କ'ଣ ଖାଇବେ? ଠୁଙ୍କାପୁରୀ ଇଏରେ ବସିଛନ୍ତି, ୟା ପରେ କ'ଣ ଖାଇବେ? ଠୁଙ୍କାପୁରୀ ଖାଇବା ପରେ ଆଉ କ'ଣ ଖାଇବେ?
ଦୋସା ଖାଇବେ।
ଆଉ ମାନେ କାହିଁକି ନା କୁହାଯାଏ ଯେ ବାଲିଯାତ୍ରା ସମୟରେ ପାନର ବି ମଜା ଟିକେ ଜମିଥାଏ, ପାନ କେମିତି କ'ଣ ଦେଖୁଛନ୍ତି?
ହଁ, ଭଲ।
ନିହାତି ଭାବରେ ଇଏ ହେଉଛି ଯୁବତୀମାନେ ବି ବେଶ ଆକର୍ଷିତ ଏ ବାଲିଯାତ୍ରାକୁ ନେଇକି। କେବଳ ଖାଦ୍ୟ ନୁହଁ, ଖାଦ୍ୟ ସହିତ ବିଭିନ୍ନ ପ୍ରକାରର ଜିନିଷ, ଘରୋଇ ଉପକରଣ ଜିନିଷ ବି ମଧ୍ୟ ନେବେ।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଆପଣ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ ଠୁଙ୍କା ପୁରୀ ଖାଇବାକୁ ବେଶ ଭିଡ଼ ଜମୁଛି ଦୋକାନମାନଙ୍କରେ ଏବଂ ପ୍ରଥମ ଦିନରେ ହିଁ ହଜାର ହଜାର ଲୋକେ ଠୁଙ୍କା ପୁରୀ ଖାଇବାକୁ ଆସିଛନ୍ତି ଏବଂ କେବଳ ଠୁଙ୍କା ପୁରୀ ନୁହେଁ, ଚାଟ୍, ଦୋସା ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟର ପସରା ମେଲିଛି ଚଳିତ ବର୍ଷ ବାଲିଯାତ୍ରାରେ। ଏହା ସହିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।